ସେମାନେ ଏଠି 45 to 60 days training, 4 ଘଣ୍ଟା କ୍ଲାସ୍ ରହିବ ଏଠି, 3 to 4 hours.
And warm welcome to our Gaurav sir. Underground process ଯୋଉ ରୋଲଟା ଭେରି ମଚ୍ ଇମ୍ପୋର୍ଟାଣ୍ଟ। ତ ମୁଁ ଜାଣେ ତାଙ୍କ ରୋଲଟା କ'ଣ। ସର୍ଭେ କଲା ପରେ ପାଇଲା ଯେ ଓଡ଼ିଶାରେ ଦୁଇଟା ଡିଷ୍ଟ୍ରିକ୍ଟକୁ ଇମିଡ଼ିଏଟ୍ ଗୋଟେ କମ୍ପ୍ୟୁଟର ଆର୍ EWS ମାନେ ବହୁତ ଲାଭାନ୍ୱିତ ହେବେ ଆଣ୍ଡ ତାର ବେନିଫିଟଟା ଫ୍ୟୁଚରରେ ଉଠେଇ ପାରିବେ। ତାକୁ କେମିତି ୟା ଥ୍ରୁରେ ଏଇ ପ୍ରୋଜେକ୍ଟଟାକୁ ଇମ୍ପ୍ଲିମେଣ୍ଟ କରି ଆଣ୍ଡ
ଯାହା ବି ବାହାରିବ, ଆମର ଯେମିତି କହିଲେ ସେଇଟା ଆପ୍ରୁଭାଲ ରହୁଛି, ତ ସେଥିରେ ଆମର ଜବ୍ ଫେୟାର ବି ହେଉଛି। ସେଥିରେ ଆପଣଙ୍କୁ ଆମର ସାର୍ମାନେ ବି ଆସିବେ, ଦରକାର ପଡ଼ିଲେ ଆପଣ।
ଏଇ ସ୍ପିରିଟଟା ନେଇକି ତୁମ ଯିବ ତୁମ ଗାଁକୁ, ସେଇ ପ୍ରୋଗ୍ରାମର ଡିଟେଲ।
ଅଲରେଡ଼ି କରିସାରିଲେଣି। ଏଥିରେ ଦୁଇଟା କୋର୍ସ ଅଛି। ଇଏ ଡିପ୍ଲୋମା କୋର୍ସ ଏଇଠି କିଏ କିଏ ଦେଉଛନ୍ତି କମ୍ପ୍ୟୁଟରର? ଡିପ୍ଲୋମା ନାଁରେ ଗୁଡ଼ାଏ ସାର୍ଟିଫିକେଟ୍ ଆପ୍ଲିକେସନ ସେଣ୍ଟର ଏଇଟା ଅଛି। ତ କିଛି କାମ ଅଛି? କିଛି କାମ ବୁଲିବାକୁ ତ ଯିବ ହିଁ ଯିବ କଲେଜ। ମେଚୁରିଟି ଆସିଗଲାଣି। ଯଦି ଏଇ କ୍ୱାଲିଫିକେସନ ତା ଲେଭେଲ ଥାଏ, not possible. ତ see what are the atmosphere and where you have to go, ଆପଣମାନେ ପାସ୍ କରିବେ। ଏଇ କଥା ମୁଁ ତିନିଥର କହିସାରିଲିଣି। ଏଇଟା ହେଲା ଆମର Ministry of Electronics and IT, ଗୋଟେ ଅଟୋନମସ୍ ବଡି। ଆମର କାମ ହେଲା capacity building in the field of electronics and IT. ଏଇ ଯେଉଁ ପ୍ରୋଜେକ୍ଟଟା, ଏଇଟା ନୀତି ଆୟୋଗର ଗୋଟେ ପ୍ରୋଜେକ୍ଟ। ST, SC ଆଉ EWS ପିଲାମାନଙ୍କ ଦୁଇଟା IT course. ସେଟା ହେଲା Advance Diploma in Computer Application and Accounting, ଆଉ ଗୋଟେ ହେଲା Certificate Course in Office Automation and Data Entry. ଏଇ ଦୁଇଟା କୋର୍ସରେ 30 ଇଚ୍। ଏହାର ମେନ୍ ପର୍ପସ୍ ହେଲା କି skill development and employability of the candidates. ST, SC ଆଉ EWS candidate ଏଥିରେ ନିଆଯିବ। ଆଉ ପିଲାମାନଙ୍କର ଏଇ କୋର୍ସ ସରିଲା ପରେ ସେମାନେ ଆଡଭାନ୍ସ ଡିପ୍ଲୋମା ଆଉ ସାର୍ଟିଫିକେସନ୍ କୋର୍ସରେ ତାଙ୍କୁ ସାର୍ଟିଫିକେଟ୍ ମିଳିବ। ସେଇ ସାର୍ଟିଫିକେଟ୍ ନେଇକି ସେମାନେ ଆଗକୁ ତାଙ୍କ ଜବ୍ରେ ହେଲ୍ପ କରୁଛି। ସ୍କିଲିଂ ବି ହେବ ଆଉ କାପାସିଟି ବିଲ୍ଡିଂ ବି ହେବ।